ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia vlog. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଓ ଶାନ୍ତିରେ ବି ରୁହନ୍ତୁ। ମଣିଷ ଜୀବନରେ ତ ସୁଖ ଦୁଃଖ ଲାଗି ରହିଛି। ସୁଖ ଦୁଃଖ ସବୁ ମଣିଷ ଜୀବନରେ ଏମିତି ଆସେ ଆଉ ଯାଏ। ସୁଖ ସବୁବେଳେ ପାଇଁ କ୍ଷଣସ୍ଥାୟୀ ନୁହେଁ କି ଦୁଃଖ ବି କ୍ଷଣସ୍ଥାୟୀ ନୁହେଁ। ଏମିତି ସମୟ ଚକ୍ରରେ ସୁଖ ଦୁଃଖ ସବୁ ଆମକୁ ସହିବାକୁ ପଡ଼ିବ। ଆଉ ମୁଁ ଏବେ ତ ଗାଁକୁ ଆସିଛି, ଆପଣମାନେ ଜାଣିଥିବେ। ଗାଁକୁ ଆସି ଟିକେ ଭଲ, ମାନେ ଭଲ ଲାଗୁଛି। ଆପଣମାନେ କେମିତି ଅଛନ୍ତି? ଆଜି ଦେଖନ୍ତୁ, ଗାଁକୁ ଆସିବାରେ ଯଦି ଏସବୁ ଜିନିଷ ନ ଖାଇବା, ତାହେଲେ ଗାଁକୁ ଆସିବାରେ ଲାଭ କ'ଣ ଅଛି? ଦେଖନ୍ତୁ, ଏଇସବୁ ଜିନିଷ ହିଁ ଗାଁରେ ମିଳେ ଆଉ ଆର ଟେଷ୍ଟ ହିଁ ଗାଁରେ ପାଇବା ଆମେ। ସହରରେ ଏଇଟା ମିଳେ, କିନ୍ତୁ ଖୁବ୍ କମ୍ ମିଳେ। ଆଉ ଗାଁକୁ ଆସି ନାଉଡଙ୍କ, ସାରୁ, ଆଳୁ, ବାଇଗଣ, ବଢ଼ି ଆଉ ସବୁ ପକେଇ ଗୋଟେ ଡଙ୍କରାଇ ଯେଉଁଟା କହନ୍ତି, ସେଇଟା ଆଜି କରିବାକୁ ଇଚ୍ଛା ହେଲା। ଆମର ଏଇଠି ପଡ଼ିଶା ଘର ଜଣେ, ତାଙ୍କର ନାଉ ହେଇଥିଲା ଆଉ ସେ ଡଙ୍କ ଦୁଇଟା ଦେଇଥିଲେ। ଏବେ ଡଙ୍କ ହେବ। ଆଉ ଗୋଟେ ଜିନିଷ ହେବ, ନଡ଼ିଆ ବରାର ତରକାରୀ, ଯେଉଁଟାକି ସେଇଟା ମୋତେ ଭଲ ଲାଗେ। ମୁଁ ସେଇଟା କଲେ ସେଇଟା ଆମର ସମସ୍ତେ ପସନ୍ଦ କରନ୍ତି, କହନ୍ତି ଭଲ ହେଇଛି ଟେଷ୍ଟ ବୋଲି ମୋ ହାତରୁ କଲେ। ଆଜି ସେଇଟା କରିବା ଆଉ ନାଉ ଡଙ୍କ ରାଇ କରିବା। ଆଉ ଆପଣମାନେ ମଜା ନେବେ ସେଇଟାର। କେମିତି ନେବେ? ଆସିଲେ ସେଇଟା ନେଇପାରିବେ। ଆଉ ସେଇଟା ଖାଇଲେ ଆପଣମାନେ ଜାଣିପାରିବେ। ଆପଣମାନେ କରିଥିବେ ତ ନିଶ୍ଚିନ୍ତ ଆଉ ଖାଇଥିବେ। ଆପଣମାନେ ବି ବହୁତ ବେଟର୍ କରୁଥିବେ ମୋ ଠାରୁ। ନଡ଼ିଆ କୋରା ଆଉ ଅରୁଆ ଚାଉଳ ତାକୁ ଭଲସେ ଶିଳରେ ବାଟି, ଶିଳରେ ସେଇଟା ବାଟିଲେ ଭଲ ପ୍ଲେନ୍ ହେବ।
ଗୁଆ ଆଣି ଥୋଇଲନି ଧନ ଏଇଠୁ କୋଉଠୁ?
ଆଉ ତାର ତରକାରୀଟା ବହୁତ ଟେଷ୍ଟ ଆସିଥାଏ। ଆଜି ସେଇଟା କରିବା। ବାପ ପୁଅ କେମିତି ଖେଳୁଛନ୍ତି। ତା ବାପା ତା ପୁଅ ସାଙ୍ଗେ ଲାଗୁଛି, କ୍ୟାଁ କ୍ୟାଁ ଚିଲଉଛି। ଏଇ ଏଇ, ଗରମ ହଉଛି ତତେ? ଆଉ କଣ ସେଇଠି କାହିଁ ନଙ୍ଗଳା ହେଇ ବଇଛୁ? ଏ ନଙ୍ଗୁ, ନଙ୍ଗୁ, ତମେ କାହିଁ ନଙ୍ଗୁ ହେଇଛ? ଆମ ପୂଜା ନଡ଼ିଆ ତାକୁ ଛଡ଼େଇ ଫାଳ କରି ଆଣି ରେଡ଼ି କରିଦେଲାଣି। ଏବେ ନଡ଼ିଆ ବରା ତରକାରୀ ହବ। କେତେ ନାଉ ଡଙ୍କ, ସାରୁ, ଆଳୁ, ବାଇଗଣ ହେରିକା ପଡ଼ିକି ବି ଗୋଟେ ବଢ଼ିଆ ସେ ଡଙ୍କ ହବ। ଆଉ ଦେଖନ୍ତୁ, ଗାଁକୁ ଆସିକି ଯଦି ଏସବୁର ମଜା ନ ନେବା, ତାହେଲେ ଆସିକି ଲାଭ କ'ଣ? ଆଜି ଗୋଟେ ବଢ଼ିଆ ଡଙ୍କ କରିବା ତାକୁ। ଆଉ ପୂଜା, ଭାତ ହେଲା ନା କ'ଣ ଦେଖିଲୁ? ମୁଁ ଆଜି ଭାତ ବସେଇଛି ସେଠି। ମୁଁ ଏଇଟା ଡଙ୍କଟା ରେଡ଼ି କରିଦେଲେ ଚୁଲିରେ ସବୁ ହେବ। ନନ୍ଦ ଭାଉଜ ଦୁଇ ଜଣ ରେଡ଼ି କରିଦେବୁ ରୋଷେଇ। ତାକୁ ହେଲ୍ପ କରିଦେଉଛି। ସେ ମୋତେ କିଛି କରିବାକୁ ଦିଏନି, କିନ୍ତୁ ସେ କହିବ, ଦେଇ, ମୁଁ ଖାଲି ଯୋଗାଡ଼ କରିଦେଇ, ତମେ ଖାଲି ଟିକେ ତରକାରୀ କରିବ। ସେ ମୋ ହାତ ରନ୍ଧା ଖାଇବାକୁ ଭଲ ପାଏ। ଆଉ ଦିନେ ଦିନେ ମୁଁ କରିଦିଏ। ସେ କହେ କରିବା ପାଇଁ, ମୁଁ କରେ। ସାଙ୍ଗ ହେଇ କରିବାକୁ ମୋତେ ଭଲ ଲାଗେ ତା ସହିତ। ସେ ମୋତେ କିଛି କହେ, ମାନେ କହେ ନାହିଁ। ଏମିତିକି ମୋ କପଡ଼ା ପତ୍ର ବି ସେ ଧୋଇଦିଏ। ମୋ ଭାଉଜ ବହୁତ ଭଲ, କଥାରେ କହିଲେ ବି ସରିବନି। ସବୁ କାମ ସେ ମୋର କରିଦିଏ। ମୋର ଗୋଟେ ବୋଲି ଭାଉଜ ସେ, ଗେଲି ଭାଉଜ। ଆମେ ତିନି ଭଉଣୀ ବି ତାକୁ ବହୁତ ଭଲ ପାଉ, ସେ ବି ଆମକୁ ଭଲ ପାଏ।
ଆମର ଛୋଟ ଭଉଣୀ ଭଳିଆ ଗୋଟେ, ଆଉ ଭାଉଜ ନୁହେଁ, ସେ ଭଉଣୀ। ଏବେ କାଳବୈଶାଖୀ ପରେ ପରେ ଏବେ ଖରା ଜୋରସୋର ହେଉଛି। ଆଉ ଆପଣମାନେ ଖରାରେ ଯେଉଁଠିକି ବାହାରୁଥିବେ, ସଫିସିଏଣ୍ଟ ପାଣି ପିଉଥିବେ ଆଉ ଛତା ସାଙ୍ଗରେ ନେଉଥିବେ ଆଉ ପାଣି ବଟଲ ବି ସାଙ୍ଗରେ ନେଉଥିବେ, କାହିଁକିନା ଏ ଯେଉଁ ଖରା ଆମର ଯେତେ ଜୋର ହେଉଛି, ବୟସ୍କ ଲୋକମାନଙ୍କ ପ୍ରତି ବହୁତ ଖରାପ। ସେଥିପାଇଁ ସେମାନେ ଏଇସବୁ ଜିନିଷ ନେବା ଦରକାର। ଆଉ କାହିଁକିନା ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଦେହର ଯେତେ ଯତ୍ନ ନେବା, ସେତେ ଆମ ପାଇଁ ଠିକ୍ ହେବ। ଖାସ କରି ବୃଦ୍ଧ ବୃଦ୍ଧା ଏମାନଙ୍କ ପାଇଁ ଅଧିକ ଯତ୍ନବାନ ହେବା ଦରକାର। ବେଶୀ ସମୟ ଖରାରେ ରୁହନ୍ତୁ ନାହିଁ। ମୋ ବାପା ଏବେ ଗଲେ ଔଷଧ ପାଇଁ, ମୁଗରେ ଔଷଧ ପଡ଼ିବ, ମୁଗରେ କ'ଣ ପୋକ ହେଇଛନ୍ତି, ସେଥିପାଇଁ ବାପାଙ୍କୁ ଛତା ନେବା ପାଇଁ କହିଲି। ଛତା ନେଇକି ଗଲେ ଆଉ ପାଣି ବି ପିଇକିରି ଗଲେ। ଆଉ ସେଇଟା ଆପଣମାନେ ତ ଜାଣିଥିବେ। ତରଭୁଜ, କାକୁଡ଼ିର ସଫିସିଏଣ୍ଟ ଖାଆନ୍ତୁ। ଆଉ ପଖାଳ ପ୍ରେମୀମାନେ ଡେଲି ପଖାଳ ଖାଆନ୍ତୁ। ଆଉ ଯେଉଁମାନଙ୍କ ଦେହ ଅସୁସ୍ଥ, ସେମାନେ ପଖାଳ ନ ଖାଇଲେ ଚଳିବ। ପାଣି ଠିକ୍ସେ ପିଅନ୍ତୁ ଖରାଦିନ। ଆଉ ଖରା ଦିନଟାକୁ ଆପଣମାନେ ଜଗି ରଖି ଚଳନ୍ତୁ। ଏଇଟା ଆମର ଅଂଶୁଘାତ ପାଇଁ ସତର୍କ କରାହେଉଛି, ସବୁବେଳେ ଟିଭିରେ ଦେଖୁଥିବେ। ଯେତେ ସମ୍ଭବ ଖରାରେ କମ୍ ସମୟ ରୁହନ୍ତୁ, କାମ ସାରି ଜଲ୍ଦି ଘରକୁ ଫେରି ଆସନ୍ତୁ। ଏଇଟା ଆପଣମାନଙ୍କୁ ମୋର ଅନୁରୋଧ। ଅଧିକ ଦରକାର ପଡ଼ିଲେ ଖରାକୁ ଯାଆନ୍ତୁ, ନହେଲେ 9ଟା 10ଟା ଭିତରେ କାମ ସାରି ପଳେଇ ଆସନ୍ତୁ। ଏ ବର୍ଷ ପ୍ରଚୁର ଖରା ହେଉଛି, ଆଗକୁ ବି ହେବ। ନଡ଼ିଆ ବରାର ଆମର ଦୁଇଟି ପ୍ରୋସେସ୍ରେ ହୁଏ। ଗୋଟେ ହେଉଛି ନଡ଼ିଆକୁ ଆମେ ଚାଉଳରେ ବାଟି କରି ତାକୁ ଛାଣିକିରି କରିଥାଉ। ଆଉ ଯେହେତୁ ତା ଦେହରେ ଅଧିକା ତେଲ ଟାଣିଥାଏ, ଦେହ ପାଇଁ ସେଇଟା ବହୁତ ଖରାପ। ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ, କିନ୍ତୁ ସେଇଭଳିଆ ଦେହ ପାଇଁ ବହୁତ ବି ଖରାପ ହୋଇଥାଏ। ଆଗରୁ ମୁଁ ବରାଟାକୁ ସେକି ସେକିକିନା କରିଛି। ଏଇଟା କମ୍ ତେଲରେ ହେବ, କମ୍ ତେଲ ଟାଣିବ, ଦେହ ପାଇଁ ବହୁତ ଭଲ, ବେଶୀ କ୍ଷତିକାରକ ନୁହଁ। କୋଲେଷ୍ଟ୍ରଲ୍ ଆମର ରାଜାର, ମୋ ବାପାଙ୍କର ଅଛି, ସେଥିପାଇଁ ମୁଁ ଆଜି କମ୍ ତେଲରେ କରିଛି। ଏଇଟା ସେକିକିନା କରିଛି ବରାଟାକୁ। ଏ ଡଙ୍କ ରାଇଟା କରିବି, ତା ପାଇଁ ଅଲଗା ମସଲା ବାଟି ନେଇଛି। ଶିଳରେ ବାଟିଥାନ୍ତି, ପୂଜା ଆମର ପୂଜାରାଣୀର ଆମର ଡେରି ହେଇଗଲା ବୋଲି ସେ ତାକୁ ଆଜି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇ ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦୁଇ ପ୍ରକାର ମସଲା, ଗୋଟେ ନଡ଼ିଆ ବରା ପାଇଁ ଆଉ ଗୋଟେ ଆମର ଡଙ୍କ ପାଇଁ। ଦେଖିବା ଆଳୁଟା ଆମର ହେଇଗଲା କି ନାହିଁ। ଆଳୁଟାକୁ ମୁଁ ଅଳ୍ପ ତେଲରେ ବି ଘୋଡ଼େଇ ଘୋଡ଼େଇକି ଭାଜି ନେଇଛି। ଦେଖନ୍ତୁ, ପୁରା ସିଝିଗଲାଣି। ଆମେ ଆଳୁଟା ବାହାର କରିନେବା ଏବେ। ଆପଣମାନେ ଜାଣିଥିବେ ସମସ୍ତେ, ଆମେ ତେଲ ମସଲା ଦେଇ ଯେତେ ଅଧିକ ସ୍ୱାଦିଷ୍ଟ କରି ଖାଇବା, ସେତେ ଅଧିକ ଆମ ଦେହ ପାଇଁକି କ୍ଷତିକାରକ ହୋଇଥାଏ, ସେତେ ଅଧିକ ରୋଗ ଆମେ କିଣିପାରିବା ଆମ ଦେହ ପାଇଁ। ଆଉ କମ୍ ତେଲରେ ଆମେ ଯେତେ ହେଲ୍ଦି ଖାଇବା, ସେତେ ଆମେ ସୁସ୍ଥ ରହିବା। ସେଥିପାଇଁ ସବୁବେଳେ ତ ତେଲ ମସଲା ଏତେ ଖାଇଲେ ହେବନି, ମଝିରେ ମଝିରେ ଟିକେ ଅଭ୍ୟାସ ବଦଳାଇବାକୁ ପଡ଼ିବ। ତେଣୁକରି ବରାରେ ଆମର ଯେଉଁ ନଡ଼ିଆ ବରା ତରକାରୀରେ ବରାଟା ଆମେ ଛାଣିଲେ ଯେତେ ସେତେ ଅଧିକ ତେଲ ସେଇଟା ସୁଟ୍ କରିବ, ଆଉ ତାପରେ ମସଲାରେ ବି କଷା ହେବ ତେଲ। ସେଥିପାଇଁ ବରାଟାକୁ ମୁଁ ସେକି ନେଲି ଆଉ ମସଲାରେ ଅଧିକରୁ ଟିକେ କମ୍, ମାନେ ଅଧିକ ନୁହଁ, ମସଲାଟା ଆମର ଜରିବା ପାଇଁ ତେଲ ନେବି, ସେତିକିରେ ଆମର ହେଇଯିବ। ତେଲ ମସଲାଟା ଟିକେ କମେଇବାକୁ ପଡ଼ିବ, ଯେହେତୁ ସମସ୍ତଙ୍କ ପାଇଁ ଭଲ, ପିଲାମାନଙ୍କର ବି।
ସେମାନଙ୍କ ପାଇଁ ବି ଭଲ। ଭୁଲ କହିଲି କି? ଯଦି ବି ଭୁଲ କହିଥାଏ, ତାହେଲେ କମେଣ୍ଟ କରିବେ। ଏ ଆମ ପୂଜାରାଣୀ ଲୁଚି ଲୁଚି ପଳଉଛି। ଯାହା କଥା, ସିଏ ଅଧିକ ତେଲ ମସଲା ଦିଏ ତ, ସେଇଥିପାଇଁ ଶୁଣି ଲୁଚି ଲୁଚି କ୍ୟାମେରା ଆଗକୁ ଆସୁନି, ଲୁଚି ଲୁଚି ପଳଉଛି। କ'ଣ କରୁଛ? ଦେଖନ୍ତୁ, ତରକାରୀରେ ତେଲ ବେଶୀ ଦେଖାଯାଉନି। ଦେଖନ୍ତୁ, ତେଲ ସବୁ ଦେଖାଯାଉଛି। ଟମାଟୋ, ଲାଲ ଟମାଟୋ, ଟିକେ କାଶ୍ମୀର ଚିଲି ଆଉ ଟିକେ ଚିକେନ୍ ମସଲା। ଦେଖନ୍ତୁ, ତେଲ ବିଲକୁଲ ହିଁ ନାହିଁ। ଦେଖନ୍ତୁ, ଥାଳିରେ ବି ତେଲ ନାହିଁ। ଏବେ ବରାଟା ପଡ଼ିଗଲା ଆମର। ଦେଖନ୍ତୁ, ବରାଟା ପଡ଼ିବାର ଗୋଟେ ମିନିଟ୍ ପରେ ଆମେ ତରକାରୀଟା ଓହ୍ଲେଇ ନେବା, କାହିଁକିନା ମିଳେଇଯିବ। ଟିକେ ଫୁଟିଗଲା ପରେ ଆମେ କାଢ଼ି ନେବା। ତାପରେ ଆମେ ଡଙ୍କ ତରକାରୀଟା କରିବା। 10 ଥର ଖିଆ ହେଇସାରିଲାଣି, ସୂର୍ଯ୍ୟକୁ ପାଣି ଟେକା ହେଉଛି। ଦେଖନ୍ତୁ, ଆମର ଠାକୁର ଭକ୍ତ ଇଏ। ଏଇଟା ପକେଇଦେବା। ତରକାରୀଟା ଫୁଟିଗଲାଣି, ସନ୍ତୁଳାଟା। ମସଲାଟା ଯଦି ଆମର ଗ୍ରାଇଣ୍ଡର ନ ବାଟିକି ଶିଳରେ ବାଟିଥିଲେ ଆହୁରି ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ହେଇଥାନ୍ତା। ମସଲାଟା ଭାଉଜ ମୋର ବାଟି ଦେଇଛି ଗ୍ରାଇଣ୍ଡରରେ, ସେଥିପାଇଁ ଟିକେ ଫାଳ ଫାଳ ହେଇଛି। ଟିକେ ସିଝିବାକୁ ଛାଡ଼ିଦେବା। ଆମେ ଏବେ ପତ୍ର, ନାଉ ପତ୍ରଟା କାଟି ନେଇଥିଲେ ଧୋଇକିରି, ଏଟାକୁ ପକାଇ ନେବା। ତରକାରୀ ହେଇଯାଇଛି, ସମସ୍ତେ ଖାଇଲେଣି। ଚାଲନ୍ତୁ ଦେଖିବା।